ନମସ୍କାର, ଘରେ ଓଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନାଇବା ଟମାଟୋ ଖଟା। ରେଷ୍ଟୁରାଣ୍ଟ ଭଳି ଆମେ ବନାଇବା। ଏଇ ରେସିପିକୁ ଘରେ ଅତି ସହଜରେ ପ୍ରସ୍ତୁତ କରିବା। ଯଦି ମୋର ଏଇ ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପ୍ୟାନ୍ ବସେଇବା, ସେଥିରେ ଆମେ କିଛି ତେଲ ଦେଇଦେବା। ଆମେ ସେଥିରେ କିଛି କାଜୁ ପକାଇଦେବା। କାଜୁକୁ ଟିକେ ଭାଜିକି ଖୋଲିବା। ଦେଖନ୍ତୁ, କାଜୁ ହୋଇଗଲାଣି। ଆମେ ସେଥିରେ କିସମିସ୍ ଟିକେ ପକାଇଦେବା। ଆମେ ତାକୁ ବାହାର କରିଦେବା। ଆମେ କିଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇଦେବା। ସେ ଟିକେ ଫୁଟିଗଲେ ଆମେ ସେଥିରେ ଅଦା ଛେଚିକି ରଖିଛନ୍ତି ପକାଇଦେବା। ଅଦାର ଟିକେ ଗ୍ୟାସ୍ ଗଲେ ଆମେ ଦୁଇଟି କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ଦେଇଦେବା। ସେଥିରେ କିଛି ମେଥି ପତ୍ର ଦେଇଦେବା। ଦେଇ ଦେଇ ତାକୁ ଆମେ ଅଦାର ଗ୍ୟାସ୍ ଯିବା ଯାଏଁ ଭାଜିବା। ଦେଖନ୍ତୁ, ଆମର ଅଦାର ଗ୍ୟାସ୍ ପଳେଇଲାଣି। ଆମେ ସେଥିରେ ଟମାଟୋ କାଟିକି ରଖିଥିଲେ ଦେଇଦେବା। ଆମେ ମିଡ଼ିୟମରୁ ହାଇରେ ଗ୍ୟାସ୍ର ଫ୍ଲେମ୍ ରଖି ଆକୁ ଟିକେ କଷେଇବା। ସେଥିରେ ହଳଦୀ ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ, ସମୟ ପାଇଁ ଲିଡ୍ ଦେଇ ତାକୁ ଛାଡ଼ିଦେବା। ପ୍ୟାନ୍ ବସେଇ କିଛି ସମୟ ପାଇଁ ଗରମ ହେବାକୁ ଛାଡ଼ି ଦେଇଥିନି। ସେଥିରେ ମୁଁ 1 ଚାମଚ ଜିରା, ଗୋଟେ ଚାମଚ, ହାଫ୍ ଚାମଚ ପାନମଧୁରୀ, ହାଫ୍ ଚାମଚ ମେଥି, ଶୁଖିଲା ଲଙ୍କା ରାଗ ଅନୁସାରେ ଆପଣ ପକାଇ ପାରିବେ, କମ୍ ବେଶୀ କରିପାରିବେ। ଆମେ ତାକୁ ଟିକେ ଭାଜି ନେବା। ଆମେ ଏଇ ମସଲାଟା ଭାଜିକି ପକାଇଲେ ଆମର ରେଷ୍ଟୁରାଣ୍ଟ ଭଳି ଟମାଟୋ ଖଟାଟି ହୋଇବ। ଆମେ ଦେଖନ୍ତୁ, ଇଏ ଆଉ କିଛି ସମୟ ପାଇଁ ସିଝିବ। ଆମେ ସେଥିରେ ଖଜୁରୀ କୋଳି ରଖିଥିନି, ମୁଁ ଦେଇଦେଉଛି। ଆପଣ ଚାହିଁଲେ କମ୍ ବେଶୀ ବି କରିପାରନ୍ତି। ଆଉ କିଛି ସମୟ ପାଇଁ ଛାଡ଼ିଦେବା ଆମେ ସିଝିବା ପାଇଁ। ଆମେ ସେଥିରେ କିଛି ଗୁଡ଼ ଦେଇଦେବା। ରଖିଥିଲେ ତାକୁ ଆମେ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା। ଆମର କେତେ ସୁନ୍ଦର ଭାବରେ ଏଇଟା ବହଳ ବହଳ ହୋଇଯାଇଛି। ଆମର ଏଥର ଟମାଟୋ ଖଟା ହୋଇଗଲା। ଆମେ ସେଥିରେ ଏଇଭଳି ଭାବରେ ଦରଛେଚା କରି ରଖିଥିବା ମସଲା ଦେଇଦେବା। ଦେଇ ଦେଇ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା। ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ରେଷ୍ଟୁରାଣ୍ଟ ଭଳି ସୁନ୍ଦର ଭାବରେ ହୋଇଗଲା। ଯଦି ମୋର ଏଇ ଟମାଟୋ ଖଟା ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ, ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ରହୁଛି, ବାଏ।